ଅଶାନ୍ତ ଶୁଳିଆପଦା ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ମୟୁରଭଞ୍ଜର ଶୁଳିଆପଦା ବ୍ଲକରେ ଏକାଧିକ ପଞ୍ଚାୟତରେ ଉତ୍ତେଜନା ଯୋଗୁଁ ଅଟକିଛି ମତଦାନ। ଅଧିକାଂଶ ଅଞ୍ଚଳରେ ଚୂଡ଼ାନ୍ତ ଭୋଟର ତାଲିକାରୁ ଶତାଧିକ ଗ୍ରାମବାସୀଙ୍କ ନାମ କଟିଯାଇଥିବାରୁ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି। ବ୍ଲକର ଫାନିଆ ପଞ୍ଚାୟତର କୁଣ୍ଡିଆଶୋଳ ଗାଁର 521 ଜଣଙ୍କ ନାମ ତାଲିକାରୁ କଟିଯାଇଥିବାରୁ ଶତାଧିକ ଅସନ୍ତୁଷ୍ଟ ମହିଳା ଓ ପୁରୁଷ ଭୋଟ କେନ୍ଦ୍ରରେ ତାଲା ପକାଇ ରାସ୍ତା ଅବରୋଧ କରିଛନ୍ତି। ଏତେ ସଂଖ୍ୟାରେ ଭୋଟର ମତଦାନରୁ ବଞ୍ଚିତ ହୋଇଥିବାରୁ ଏଠାରେ ଭୋଟ ବାତିଲ କରି ସଠିକ୍ ଭୋଟର ତାଲିକା ସହିତ ସାନି ମତଦାନର ପ୍ରତିଶ୍ରୁତି ଜିଲ୍ଲାପାଳଙ୍କଠାରୁ ନ ପାଇବା ପର୍ଯ୍ୟନ୍ତ କେହି ରାସ୍ତାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି କୁଣ୍ଡିଆଶୋଳବାସୀ।
ଅବରୋଧ କରିବାର କାରଣ ଆମର ଭୋଟର ତାଲିକା ଯେଉଁ ଆମେ ଭୋଟ ଦେଇକି ଆସୁଥିଲୁ ଆଗାମୀରୁ, ଏବେ ବର୍ତ୍ତମାନ ଆମେ ଦେଇପାରୁନାହିଁ। ମିନିମମ୍ ଆମର 100%ରୁ ମାନେ 50% ଲୋକଙ୍କ ଆମ ଭୋଟ ତାଲିକା ମିଳିନାହିଁ, ତ ଆମେ ସେଇଥିପାଇଁ ଅବରୋଧ କରିଅଛୁ।
ଆଉ ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି, ଆମର ପୁଣି ଥରେ ଭୋଟ ହଉ ଆଉ ସମସ୍ତଙ୍କର ଲିଷ୍ଟ ଆସୁ, ସମସ୍ତଙ୍କ ଭୋଟ ଦେଇକି ଆମେ ପୁଣି ଥରେ ଭୋଟକୁ ଆଗେଇବା।
କାହିଁକି ନା ଆମର ସବୁ ବର୍ଷ ଆମେ ଏତେ ଦିନ ଧରିକି ଆମେ ଭୋଟ ଦେଇକି ଆସିଛୁ, ଆଜି ଆମର ଲିଷ୍ଟ ନାହିଁ, ସେଥିପାଇଁ ଆମେ ଘେରୁ କରିଛୁ। ଆଉ ଯେତିକି ବା ଭୋଟ ଦିଆ ହେଇଛି ସେଗାକୁ ବି ଆମକୁ ଦେଇତେ ଦେବାନି, କାହିଁକି ମାନେ ଆମର ନାହିଁ ମାନେ ସମସ୍ତଙ୍କର ହେଇପାରିବନି।
ତେବେ ଉତ୍ତେଜନା ସ୍ଥଳରେ ପୋଲିସ, ତହସିଲଦାର ଓ ବିଡିଓ ଆସି ଲୋକଙ୍କୁ ବୁଝାଇଥିଲେ ଏବଂ ବିଡିଓ ଲିଖିତ ପ୍ରତିଶ୍ରୁତି ଦେଇ ସ୍ଥିତିକୁ ଶାନ୍ତ କରିଥିଲେ। କେବଳ ସେତିକି ନୁହେଁ, ଏହି ଫାନିଆ ପଞ୍ଚାୟତର ମୁଣ୍ଡାକଟା ଗ୍ରାମରେ ଓ ଦେଉଳି ପଞ୍ଚାୟତର ବେଡ଼ି ଗ୍ରାମରେ 7 ସରପଞ୍ଚ ପ୍ରାର୍ଥୀ ଥିବାବେଳେ ମାତ୍ର 3 ଜଣଙ୍କ ନାମ ଓ ଚିହ୍ନ ବାଲଟ କାଗଜରେ ଛପା ହୋଇ ବାକି 4 ଜଣ ପ୍ରାର୍ଥୀଙ୍କ ନାମ ବାଲଟରେ ନାହିଁ। ତେଣୁ ସେଠାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଉ ଥରେ ସେଠାରେ କେବଳ ସରପଞ୍ଚ ନିର୍ବାଚନ ହେବ ବୋଲି ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କୁଜିଡିହି ପଞ୍ଚାୟତର କୋଟାରିକଟା ଗାଁରେ ମଧ୍ୟ ସମାନ ଅବସ୍ଥା। 150ରୁ ଅଧିକ ଭୋଟରଙ୍କ ନାମ ଭୋଟର ତାଲିକାରେ ମିଳୁନଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ମୟୁରଭଞ୍ଜ ଜିଲ୍ଲା ମାନବାଧିକାର ପରିଷଦର ସଭାପତି ରୋହିତ ବେହେରା ଆସି ଲୋକଙ୍କୁ ବୁଝାଇ ଇଲେକ୍ସନ ରୁଲର ଧାରା 49A ମାଧ୍ୟମରେ ଚ୍ୟାଲେଞ୍ଜ ଭୋଟ ଦେଇପାରିବେ ବୋଲି କହିବାରୁ ସ୍ଥିତି ଶାନ୍ତ ହୋଇଥିଲା। ପୁଣି ଧାତିକା ପଞ୍ଚାୟତରେ ଚଞ୍ଚକତା କରି ଭୋଟିଂ ଅଫିସରମାନେ ବ୍ୟାଲେଟ୍ କାଗଜକୁ ଅଧାରୁ ମୋଡ଼ି 4ଟି ଚିହ୍ନକୁ ଲୁଚାଇ ନିରୀହ ଭୋଟରଙ୍କୁ ଠକାଇବା ଭଳି ଅଭିଯୋଗ ଆସିଛି। ଅନ୍ୟପଟେ କୁଜିଡିହି ପଞ୍ଚାୟତର ଅସନବଣୀ ଗାଁର ଭୋଟରମାନେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିଛନ୍ତି, କାରଣ ଗାଁରେ ହୋଇନି ବିକାଶ। ତେବେ ସରକାରଙ୍କ ସୁଶାସନ ଓ ପ୍ରଶାସନର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମୋ ନାଁ Swarup Kumar C, presiding officer.
Sir, କେତେ ପୋଲିଂ ହେଲା ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ପୋଲିଂ ନିଲ୍ ଅଛି।
କ'ଣ ପାଇଁ ସାର୍ ହେଇନି?
ସେ ପ୍ରୋବ୍ଲେମ୍ ଆମେ କିଛି ଜାଣେନି।
ଏଠି କେତେ ଜଣଙ୍କା ଭୋଟର ତାଲିକା?
213 ଜଣଙ୍କର ଭୋଟ ତାଲିକା ଅଛି।
ସାର୍, ବର୍ତ୍ତମାନ ସୁଦ୍ଧା କିଛି ପୋଲିଂ ହେଇନି, ଆପଣ କାହାକୁ ଜଣାଇଥିଲେ ଉଚ୍ଚପଦସ୍ଥ ଅଧିକାରୀ ବିଷୟରେ?
ଆମ ସେକ୍ଟର ଅଫିସରକୁ 10 ଥର କାନ୍ତେ ଜଣାଇ ସାରିଲେନି।
କ'ଣ କହିଲେ?
କରିବାର କାରଣ ହେଉଛି ଆମ ଗାଁ ଆଜି 11 ବର୍ଷ ହେଇଗଲାଣି, 10 ବର୍ଷ ଧରନ୍ତୁ, ତ ଆମ ଗାଁରେ କେହି ଆବାସ ଯୋଜନାରେ ଗୋଟେ ଘର ପାଇନାହାନ୍ତି କେହି। ରାସ୍ତାର ଅବସ୍ଥା କହିଲେ ନ କହିବା ଭଲ। ସେଟା ଯେମିତି ଶାନ୍ତିରେ ଯାଇ ହେବନି ରାସ୍ତା, ଅନ୍ଧାରରେ ଜଣେ ଯଦି ଯିବ ସେ ପଡ଼ି ହେଇଯିବ, ରାସ୍ତା କଡ଼କୁ ପଳେଇବ। ତ ସେଥିପାଇଁ ଆମେ ଚାହୁଁଛୁ ଯେତେବେଳେ ସେସବୁ ସମସ୍ୟାର ସମାଧାନ ହେବ ତାପରେ ଯାଇକରି ଆମେ ଭୋଟ ଦେବୁ। ତାପରେ ଆଉ ଗୋଟେ ଅସୁବିଧା ହେଉଛି, ଆମେ ସେଇ ଆମର ରିପ୍ରେଜେଣ୍ଟେଟିଭ୍ ମାନଙ୍କ ପାଖରୁ ଶୁଣିବା ପାଇଁ ପାଉଛୁ ଯେ ଯେହେତୁ ଆମ ଗାଁ ଆବାସ ଯୋଜନା ଯେଉଁ ତ ସ୍ୱତନ୍ତ୍ର କିସ ଲିଷ୍ଟ ଅଛି, ସେଇ ଲିଷ୍ଟରେ ଆମ ଗାଁ ବାଦ ପଡ଼ିଯାଇଛି, ଯାହାଫଳରେ ଆମେ ସେଇ ସୁବିଧାରୁ ବଞ୍ଚିତ ହେଉଛୁ।
ରୋହିତ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।